ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଚଟଣି ତିଆରି କରି ଦେଖେଇବି, ସେଇଟା ବି ଜୁଆଣି ପତ୍ରରେ, ଯାହାକୁ ଆମେ ଅଜୱାଇନ୍ ବୋଲି ବି କହିଥାଉ। ଆଉ ଏହାକୁ ତିଆରି କରିବା ବହୁତ ଇଜି। ଚାଲନ୍ତୁ ତାହେଲେ ଆରମ୍ଭ କରିବା ଜୁଆଣି ପତ୍ରର ଚଟଣି। ଆଉ କ'ଣ କ'ଣ ସେଥିରେ ସାମଗ୍ରୀ ଲାଗିଥାଏ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଜୁଆଣି ପତ୍ର କିଛି ନେଇଛି, ଯାହାକୁ କୁହାଯାଏ କି ଅଜୱାଇନ୍। ଏହିପରି ପତ୍ର ଦେଖିବା ପାଇଁ ତାହା ପତ୍ରଟି ଟିକେ ମୋଟା ହେଇଥାଏ ଆଉ ଧୂସୁରିଆ ପରିକା ଲାଗିଥାଏ, ତାକୁ ଧରିବା ପାଇଁ ଏତେ ସଫ୍ଟ ନଥାଏ। ମୁଁ ଜୁଆଣି ପତ୍ର କିଛି ନେଇଛି, 8ରୁ 10ଟି। ସେଥିପାଇଁ କିଛି ନଡ଼ିଆ ନେଇଛି, ଛୋଟ ଛୋଟ କାଟି ନେଇଛି ମୁଁ ନଡ଼ିଆକୁ ଚୋପା ଛଡ଼େଇ। ତେନ୍ତୁଳି ମୁଁ କିଛି ନେଇଛି, ଯାହାକି 1ରୁ 1.5 ଚାମଚ ତେନ୍ତୁଳି ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି, କଞ୍ଚା ଲଙ୍କା 3ଟି ନେଇଛି, ରସୁଣ 8ରୁ 10ଟି ନେଇଛି, ହାଫ୍ ଇଞ୍ଚରୁ କମ୍ ଅଦା ନେଇଛି, କିଛି ଧଣିଆ ପତ୍ର ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଖଟା ଦେବେ, ତେନ୍ତୁଳି କେତେ ଖାଇବେ, କେତେ ଖଟା ନେବେ ତାକୁ ଦେବେ। ଏବେ ଆମେ ତାକୁ ଗୋଟେ ଜାର୍ରେ ପକାଇ ସବୁକୁ ଗ୍ରାଇଣ୍ଡ କରିନେବା। ସେଥିରେ ନଡ଼ିଆକୁ ଦେଇଦେବା, ତେନ୍ତୁଳିକୁ ଦେଇଦେବା। ତେନ୍ତୁଳିକୁ ଆମେ ବତୁରେଇ ନେବା ପ୍ରଥମରୁ, ନହେଲେ ସେ ଭଲ ଭାବରେ ପେଷ୍ଟ ହେବନି। ତାକୁ ବତୁରେଇ ନେବା। ରସୁଣକୁ ଦେଇଦେବା, କଞ୍ଚା ଲଙ୍କାକୁ ଦେଇଦେବା। ଯେଉଁ ଅଦାକୁ ରଖିଥିଲୁ ତାକୁ ଦେଇଦେବା, ଧଣିଆ ପତ୍ରକୁ ଛିଡ଼େଇ ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏହାକୁ ପାଣି ନ ଦେଇ ଆମେ ପେଷ୍ଟ ତିଆରି କରିବା। ପାଣି ଦେଲେ ବହୁତ ପତଳା ହେଇଯିବ, ବିନା ପାଣିରେ ଏହାକୁ ପେଷ୍ଟ କରିବା। ଚାଲନ୍ତୁ ତାହେଲେ ଏବେ ଆମେ ତାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ପାଣି ନ ଦେଇ ଏହାକୁ ଗ୍ରାଇଣ୍ଡ କରିଛି। ଏବେ ଆମର ଚଟଣି ରେଡ଼ି ହେଇଯାଇଛି, ତାକୁ ଆମେ ଗୋଟେ ବାଉଲରେ କାଢ଼ି ନେବା। ଦେଖନ୍ତୁ, ଚଟଣି ଆମର ବହୁତ କମ୍ ସମୟରେ ରେଡ଼ି ହେଇଯାଇଛି ଆଉ ଏହାକୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଏହାକୁ ଖାଇପାରିବେ। ଏହିପରି ଚଟଣି ଆପଣ ଘରେ ତିଆରି କରନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। କିପରି ଲାଗୁଛି ଆପଣଙ୍କ ଅନୁଭବକୁ ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।